ଏ ବର୍ଷ ଖରିଫ ଧାନ ଫସଲର ଚାଷୀମାନଙ୍କର ଧାନକୁ କ୍ରୟ କରିବା ନିମନ୍ତେ ସରକାର ମିଶନ ଶକ୍ତି ଜରିଆରେ ପଞ୍ଜୀକରଣ କରାଉଛନ୍ତି। କିଛି ସମବାୟ ସମିତିରେ ଠିକ୍ ରହୁଛି ତ ଅନ୍ୟ ଏକ ଗୁଡ଼ିଏ ଜାଗାରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି, ଯାହା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ସେବା ସମବାୟ ସମିତି ଲହଡ଼ାରେ। ସୂଚନା ଥାଉ କି ଗତ ବର୍ଷର ବିବାଦୀୟ ମହିଳା ସମିତିକୁ ସରକାର ଏ ବର୍ଷ ଖରିଫ ଧାନ କ୍ରୟ କରିବା ପାଇଁ ନେଇଥିବା ନିଷ୍ପତ୍ତିକୁ ସେହି କାଶୀପୁର ପଞ୍ଚାୟତରେ ଥିବା ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏହାକୁ ବିରୋଧ କରି ତୁମ୍ବି ତୋଫାନ କରିଥିଲେ। ସେମାନଙ୍କର କହିବାର ଉଦ୍ଦେଶ୍ୟ ହେଲା, ମାଆକୁ ସନ୍ତାନ ଗାଁକୁ କାମ ଦେବାର ମିଛ ବାହା ବାହାର ଡିଙ୍ଗୁରା ପିଟୁଛନ୍ତି କାହିଁକି? ଆମେ ଏତେ ଗ୍ରୁପ୍ ଥାଇ ସରକାର ସେହି ନାରୀ ବିକାଶ ଗ୍ରୁପକୁ ଏତେ ଆନ୍ତରିକତା କ'ଣ ପାଇଁ, ଯେଉଁଥିପାଇଁ ଆଜି ଚାଷୀ ପଞ୍ଜୀକୃତ ହେଉଥିବା ସ୍ଥାନରେ 40ରୁ 50 ମହିଳାମାନେ ଆସି ପାଟିତୁଣ୍ଡ କରିବା ସହିତ ପଞ୍ଜୀକୃତ କରୁଥିବା ଗ୍ରୁପର ସଭାପତି ସମ୍ପାଦିକାଙ୍କ ସହିତ ବଚସା ତୁ ତୁ ମେ ମେ ହେବାର ଦେଖିବାକୁ ମିଳିଥିଲା। ଶେଷରେ ସ୍ଥାନୀୟ ସମିତି ସଭ୍ୟ ମନୋଜ ମାନସି ଓ ସ୍ଥାନୀୟ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଅରୂପାନନ୍ଦ ବାରିକ ଓ ସାମ୍ବାଦିକମାନଙ୍କ ଉପସ୍ଥିତିରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଁଦିଆ ବିଡିଓ ଆଶିଷ ରଞ୍ଜନ ସାହୁ ଏବଂ ସରପଞ୍ଚ ପ୍ରତିନିଧି ଅରୂପାନନ୍ଦ ବାରିକ ଓ ସାମ୍ବାଦିକମାନଙ୍କ ହସ୍ତକ୍ଷେପ ଫଳରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ତେବେ ଯଦି ସରକାର ଏହି ଧାନ ମଣ୍ଡି ପଞ୍ଜୀକରଣ ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହା ଭୟଙ୍କର ପରିସ୍ଥିତିର ରୂପ ନେବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଚେତାବନୀ ଦେଇଛନ୍ତି।
ଓମ୍ ଜୟ ଜଗନ୍ନାଥ ସମିତିର ମେମ୍ବର ଚିନ୍ମୟୀ ଜେନା କହୁଛି। ଏଠି ଯେଉଁ ଚାଲିଛି ମଣ୍ଡି, ଏ ଯେଉଁ ଆଣିଛନ୍ତି ଏମ୍ବିକେ ଗ୍ରୁପ୍, ଏଥିରେ ଆମେ କୌଣସି ଜାଣୁନାହୁଁ, ରେଜିଷ୍ଟ୍ରେସନ ଜାଣିଲୁନି। ପଞ୍ଜୀକରଣ ବେଳକୁ ଆଲାଉନ୍ସ କରାହେଲା ଗଭର୍ଣ୍ଣମେଣ୍ଟର କହିଲେ। ଆମେ ଆସିକି ଯେତେବେଳେ ଏମ୍ବିକେକୁ ପଚାରିଲୁ, ସେ କହିଲେ ମୁଁ ଜାଣିନାହିଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ମୁଁ ନେଉଛି ମଣ୍ଡି। ଆର ବର୍ଷ ନେଇଥିଲି, ଏ ବର୍ଷ ବି ନେଇଥିଲି। ଆମେ ଆର ବର୍ଷ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ, ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲୁ। କଲେକ୍ଟର ଉପରେ କୌଣସି
କହୁଛନ୍ତି ଏଇ ଯେଉଁ ମଣ୍ଡି ନେବା ଦେବାରେ ସରକାରଙ୍କର କେମିତି କ'ଣ କାର୍ଯ୍ୟ ଅଛି?
ସରକାରଙ୍କର ବହୁତ ଏକତରଫା ନୀତି ରହୁଛି। ଯେହେତୁ ଆମେ ମିଶନ ଶକ୍ତି କେବଳ ଗୋଟିଏ ଗ୍ରୁପକୁ ନେଇକି ମିଶନ ଶକ୍ତି ନୁହେଁ, ଆମ ଭଳିଆ 50, 100, 500, 5000 ଗ୍ରୁପକୁ ନେଇକି ମିଶନ ଶକ୍ତି। ସରକାର ଯେଉଁ ଏକତରଫା
ସରକାର କହୁଛି ମାଆକୁ ସମ୍ମାନ, ଗାଁକୁ କାମ, ଠିକ୍ କରିଛି?
ନା, ସରକାର କେବଳ ଏଠି ଏକତରଫା ନୀତି ଚଲେଇଛି। ମାଆକୁ ସମ୍ମାନ ଏଠି ମୂଳରୁ ହିଁ ନାହିଁ। ଏଠି ମାଆ ମାନଙ୍କର ଅପମାନ ଚାଲିଛି। ଗୋଟେ ଯଦି ଗୋଟିଏ ଗ୍ରୁପ କେଉଁ ଗାଇଡ଼ଲାଇନରେ ଅଛି, ଜଣିଏ କେବଳ ଗଭର୍ଣ୍ଣମେଣ୍ଟର, ସେ କ'ଣ କୋଠ ଝିଅ? ଆମେ କ'ଣ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ମିଶନ ଶକ୍ତିର କିଛି କରୁନୁ? ଆମର କ'ଣ ମିଶନ ଶକ୍ତି ଦ୍ୱାରା ଗଭର୍ଣ୍ଣମେଣ୍ଟ ଆମଠୁ କିଛି ପାଉନି ନା ଆମେ ଗଭର୍ଣ୍ଣମେଣ୍ଟର ଆମେ ବି ଯେଉଁ ଆସୁଛି, ଆମେ ସେଥିରୁ ବଞ୍ଚିତ କାହିଁକି ରହିବୁ? ଆମେ ମିଶନ ଶକ୍ତିର ଯେଉଁ ଆସୁଛି, ଆଗାମୀ ଦିନରେ ଏମିତି ତୀବ୍ର ହେବ ଆମର ଏ ଯେଉଁ ଅଭିଯୋଗ ତୀବ୍ରତର ହେବ।
ମୁଁ ଶକ୍ତି ସାଇରାମର ପ୍ରେସିଡେଣ୍ଟ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣ ଶୁଣିବାକୁ ପାଇବେ, ମୁଁ ଯେ ନିଜେ ଆର ବର୍ଷ ଯାଇଥିଲି ଏଇ ବିଷୟରେ କଲେକ୍ଟର, DRD office, ସବୁ ଅଫିସରେ ମୁଁ ନିଜେ ଚିଠି କରିକି ଆସିଛି। ସେମାନେ କିଛି ଆମର ହସ୍ତକ୍ଷେପ କଲେ ନାହିଁ। କଲେ ନାହିଁ ଯେହେତୁ ଆମେ ନିରାଶ ହେଇଥିଲୁ। ସେଇ ଗ୍ରୁପକୁ ଏଇଥରକ କେମିତି ସେମାନେ ଦେଇଛନ୍ତି?
କ'ଣ କହିବେ ସରକାର?
ଏଥିରେ ସରକାର ସମ୍ପୂର୍ଣ୍ଣ ଦାୟୀ, କାରଣ ସେ ଆମ ନିଜ ନିଜ ଭିତରେ ଗ୍ରୁପ୍ ମାନେ ଅନ୍ୟ ଗ୍ରୁପ୍ ସହିତ ଆମକୁ ଲଢ଼େଇ ଫାଇଟିଂ କରିଦେଉଛନ୍ତି। ଆଙ୍କର ସବୁ ବନ୍ଦୋବସ୍ତ ଯଦି ନ କରନ୍ତି ତ ମାନେ ତୁରନ୍ତ ଆଗକୁ ବହୁତ ଭୟାବହ ହେଇଯିବ। ତେଣୁକରି ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଯେ ବି ସରକାର ହେଉ, ସେମାନେ ତ କହୁଛନ୍ତି ଯେ ସରକାର ଏଇଟା ଚିଠି କରିନାହାନ୍ତି, ଆମ କତିକି ସରକାର ଜଣେଇ ନାହାନ୍ତି। କିନ୍ତୁ ସରକାର ଯଦି ନ ଜଣେଇଛନ୍ତି, ତାଙ୍କୁ କେମିତି ସେଇ ଗ୍ରୁପକୁ ଆର ବର୍ଷ ଦେଇଦେଲେ, ଏ ବର୍ଷ ଦେଇଦେଲେ? ଆଉ କ'ଣ ଗ୍ରୁପ୍ ନାହାନ୍ତି? ଆଉ କ'ଣ ଗ୍ରୁପ୍ ହାନି ନେବ ସଂସାରରେ କେହି ରଖୁନାହାନ୍ତି ନା ନେଉନାହାନ୍ତି ନା ଥଉନାହାନ୍ତି? ଖାଲି ସେଇ ଗ୍ରୁପଟା ଥଉଛନ୍ତି। ତେଣୁ
ଏଥିରେ କ'ଣ ଅନୁମାନ କ'ଣ ହେଇଛି ବୋଲି?
ମୁଁ ଅନୁମାନ କରୁଛି ଏଥିରେ ଯେତେ ଦୂର ଆଶା ସେମାନଙ୍କର ଲମ୍ବା ହାତ ଅଛି, ତେଣୁକରି ସେମାନେ ନେଉଛନ୍ତି, ବାର ବାର ନେଉଛନ୍ତି। ଆଉ ସବୁ ଗ୍ରୁପ୍ ଗରିବ ସୀମାରେଖାରେ ରହୁ, ଏଇଟା କ'ଣ ଠିକ୍ ସରକାର କରୁଛନ୍ତି? ଏଇଟା ଠିକ୍ କରୁନାହାନ୍ତି। କିନ୍ତୁ ଏଇଟା ଏମିତି ହେଲେ ବହୁତ ମାନେ ଭୟାବହ ଇଏ ହେଇଯିବ, କ୍ଷତିକାରକ ହେଇଯିବ। ତେଣୁ କରିକି ସରକାର ଆର ତଦନ୍ତ କରି ସୁବିଚାର ଶୀଘ୍ର ଶୀଘ୍ର କରନ୍ତୁ। ଯେହେତୁ ଆମେ ଏତିକି ଦିନ ଭିତରେ ଆମେ ତାଙ୍କୁ ବନ୍ଦ କଲୁ, ତେଣୁ କରିକି ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆସିକି ଆର ସୁବନ୍ଦୋବସ୍ତ କରନ୍ତୁ। ନ କଲେ
ପରିଚୟ?
ମୁଁ ହେଲି ମନୋରଞ୍ଜନ ମାନସିଂ, କାଶୀପୁର ଜିପିର MPS।
ଏଠି ଆପଣଙ୍କର କାଶୀପୁର ସେବା ସମାଜ ସମିତିରେ ଧାନ ମଣ୍ଡି ନେଇକି ଗୋଟେ ତୁମ୍ବି ତୋଫାନ ଆରମ୍ଭ ହେଇଛି, କ'ଣ କହିବେ?
ନାଇଁ, ଆମେ ତ ଏଇ ଜିନିଷ ଜାଣିନୁ ଆଗରୁ ଯେ ଆମ ପାଖକୁ ଚିଠି ବି ଆସିନି, ସରପଞ୍ଚ ପାଖକୁ ଆସିନି କି ମୋ ପାଖକୁ ଆସିନି। ଯେହେତୁ ଆମେ ସରପଞ୍ଚ ମାନେ ପଞ୍ଚାୟତର ହେଲୁ ଆମେ, ଯେହେତୁ ସେ ସମିତି ସଭ୍ୟ, ମୁଁ ସରପଞ୍ଚ, ଦିହାଙ୍କ ପାଖକୁ ଆମକୁ ଚିଠି ଆସିନି କି କିଛି ଆମେ ଜାଣିନୁ ଯେ ଏଇ କେତେ ଇଏ କରୁଛନ୍ତି, କ'ଣ କରୁଛନ୍ତି ସେଇ ବିଷୟରେ, ମଣ୍ଡି ବିଷୟରେ ଆମେ ଜାଣିନୁ କି ଆମ ପାଖକୁ ଆସିନି।
ଆଉ କ'ଣ?
ପଞ୍ଚାୟତ ସମିତି ବୈଠକରେ ଏ ବିଷୟରେ ଆଲୋଚନା ହେଇଥିଲା?
ଆଲୋଚନା କେବେ ହେଇନି କି ଆମକୁ ବି କଥା ଆସିନି ଯେ
ବିଡ଼ିଓ ଆର ଅଥରିଟି ହେଉଛନ୍ତି ବିଡ଼ିଓ।
ହଁ, ଯେ ବିଡ଼ିଓ ବି ଆମକୁ ଏଇ ଜିନିଷ କିଛି କହିନାହାନ୍ତି।
ତାହେଲେ ଏଠି କାହାକୁ ଆମେ ଆପଣ ଦୋଷ ଦେବେ? ଏଇ ଯେଉଁ ସୋସାଇଟି ନେଇଛି, ଯେଉଁ ଗ୍ରୁପ୍ ନେଇଛି ତାକୁ ନା ଏମ୍ବିକେକୁ?
ନାଇଁ, ଆମେ ତ ମେନ୍ ହେଲା ଏମ୍ବିକେକୁ ଯାହାହେଲେ କହିବୁ ନା, କାରଣ ଯେହେତୁ ଏମ୍ବିକେ ସେ ଆମକୁ କିଛି ଜିନିଷ ଜଣାଉନାହାନ୍ତି, କିଛି ବି ଆମେ ଜାଣିନୁ ଏଇ କୋଉନ ମଣ୍ଡି କିଏ ନେଲା। ଆମର ତ ଯାହାହେଲେ 15ଟା କି କେତେଟା ସଂସ୍ଥା ଅଛି।
ପଞ୍ଚାୟତ ସମିତିରେ ଯଦି ବିଡ଼ିଓ ଅଥରିଟି, ହେଡ୍ ଅଫ୍ ଡିପାର୍ଟମେଣ୍ଟ, ବିଡ଼ିଓଙ୍କୁ ଦୋଷାରୋପ ନ ଆଣି ଏମ୍ବିକେ ଦୋଷାରୋପ ଦେବା କାରଣ କ'ଣ?
ନା, ବିଡ଼ିଓ ଆମେ ତ ଯେହେତୁ ଆମେ ଶୁଣନ୍ତୁ ଆଜ୍ଞା, ଆମେ ତ ଆମକୁ କିଏ କହିବା କଥା, ଏମ୍ବିକେ ଆମକୁ ଜଣାଇବା କଥା। ଯେହେତୁ ସେ ବିଡ଼ିଓ ତାଙ୍କୁ ଦେଇଛନ୍ତି ଯେ ଏଇ ଜିନିଷଟା ପଞ୍ଚାୟତର ଯେଉଁ ଜିନିଷଟା ଆସିଛି ଯେ ଆମକୁ ବି ଜଣେଇ ନାହାନ୍ତି। ଆମକୁ ଜଣେଇଥିଲେ ଏତେ ବାଟ ଜିନିଷଟା ଯାଇନଥାନ୍ତା, ଆମେ ତାର ଯାହା ସମାଧାନ କରିଦେଇଥାନ୍ତୁ। ଯେହେତୁ ଜଣେଇ ନାହାନ୍ତି, ସେଇଟା କେତେଟା ଗ୍ରୁପ୍ ଯେତେଟା ଯାଏ ଆଉ ପ୍ରତିବର୍ଷ ଆମେ ବି ମୋ ମତରେ ପ୍ରତିବର୍ଷ ଯଦି ସବୁ ଗ୍ରୁପ୍ ଗୋଟେ ଗୋଟେ ନିଅନ୍ତେ, ତାହେଲେ ସମାଧାନ ଠିକ୍ ପଞ୍ଚାୟତ ଠିକ୍ ଚାଲନ୍ତା।
ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ପଞ୍ଚାୟତ ଗ୍ରୁପକୁ ଦେବା, ଗୋଟେ ପଞ୍ଚାୟତ ଦେବା, ସୋସାଇଟି ଦେବା, ଏ ନିଷ୍ପତ୍ତି ଠିକ୍ ଅଛି?
ନା, ସେଇଟା ତ ଭୁଲ ସମ୍ପୂର୍ଣ୍ଣ।
ଚାଷୀମାନେ ଆଗେ ଧାନ ଠିକ୍ରେ ଦେଇପାରୁଥିଲେ ନା ଏବେ ଠିକ୍ରେ ଦେଇପାରୁଛନ୍ତି?
ନା, ଆଗରୁ ତ ଠିକ୍ ଯାଉଥିଲା, ଏବେ ତ ଠିକ୍। ଆମେ ତ ମଣ୍ଡି ବିଷୟରେ ମୁଁ ତ ଜାଣିନି, ମୁଁ ବି ଏତେ ବିଷୟରେ ଜାଣିନି, ଯେହେତୁ ମୁଁ ଆଜି ଆସିକି ଏଠୁ ଏଇ ଏବେ ପହଞ୍ଚିଲି।
ହିସାବରେ ସାଧାରଣ ଜନତା ସେବା କରିବା ପାଇଁ ଆପଣଙ୍କୁ ଯେଉଁ ତାପରେ ଆପଣ କ'ଣ କହିବେ, ସାଧାରଣ ଚାଷୀଟିଏ ନ୍ୟାୟ ପାଇବ କେମିତି?
ସେବା, ଆଜ୍ଞା। ତାଙ୍କୁ ଆମେ ସମସ୍ତେ ଇଏ କରିବା।
ସରକାରଙ୍କୁ ଆପଣ ସରକାରଙ୍କୁ କ'ଣ କହିବେ?
ସରକାର ନା, ସରକାର ଯେଉଁ ଜିନିଷଟା ଆସୁଛି ମେନ୍ ଆଗେ ପଞ୍ଚାୟତକୁ ଜଣାନ୍ତୁ, ନୋଟିସ୍ ଦିଅନ୍ତୁ। ତା ଯେଉଁ ଏମ୍ବିକେ ପାଖକୁ ଯେଉଁ ଜିନିଷଟା ଆସୁଛି ସେ ଆଗେ ତାଙ୍କ ଯେତିକି ଅଛି
କ'ଣ ଜାଣିଛନ୍ତି ଏଇ ଯେଉଁ ମଣ୍ଡି ବିଷୟରେ, ଏମ୍ବିକେ ସହିତ ଏଇ ଯେଉଁ ମଣ୍ଡିର ସମ୍ପର୍କ କ'ଣ?
ନା, ମୁଁ ତ ଏତେ ବିଷୟରେ ଭାଇ ଜାଣିନି କିଛି ମଣ୍ଡି ବିଷୟରେ। ମୁଁ ତ କାରଣ ମଣ୍ଡି ବିଷୟରେ ମୁଁ ଏତେ ଜାଣିନି, ହେଲା କି, କାରଣ ଯେହେତୁ 2 ବର୍ଷ ତାଙ୍କର ମୋର ଚିହ୍ନା ବର୍ଷ ଯେ ସେ ଏମ୍ବିକେ ହେଇଛନ୍ତି, କିନ୍ତୁ ଏଇ ବର୍ଷ ଯେ ଆମେ ଜାଣିଲୁ ଯେ ହେଲା କି ତାଙ୍କ ନାଁରେ ଆସୁଛି, କିନ୍ତୁ ଆଉ ଅନ୍ୟ ଯେଉଁ ସଂସ୍ଥା ଅଛି ସେମାନେ କହିଲେ କ'ଣ ଆମ ନାଁରେ ନ ଆସିବ। ସେ ବି ଏଇଟା ସବୁ ସମସ୍ତେ ବାଣ୍ଟି କୁଣ୍ଟି ନେଲେ ବି ପଞ୍ଚାୟତ ଠିକ୍ରେ ଚାଲିବ।
ପ୍ରଥମେ ସମସ୍ତେ ଏଠି ଉପସ୍ଥିତ ଥିବା ମାଆମାନଙ୍କୁ ଏବଂ ମୋର ସରପଞ୍ଚ ଭାଇ, ସମିତି ଭାଇ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ମୋ ନାଁ ମିଲା କୁମାରୀ ତରାଇ, ମୁଁ ନାରୀ ବିକାଶ ସଞ୍ଚୟ ସମିତିର ସେକ୍ରେଟାରୀ ଅଟେ।
ଏଠି ଯେଉଁ ଧାନ ମଣ୍ଡି ଆଜି ପଞ୍ଜୀକରଣ ନେଇ ଯେଉଁ ତୁମ୍ବିତୋଫାନ ଉଠୁଛି, କ'ଣ ପାଇଁ ଉଠୁଛି, କାହିଁକି ଉଠୁଛି, କ'ଣ କରାଯିବ ସେମାନଙ୍କୁ?
ନା, ଏଠି ଯେଉଁ ମାନେ ଉଠିଛି, ଯେଉଁ ହୋ ହଲ୍ଲା ହେଉଛନ୍ତି, ଆମ ମାଆ ମାନେ ଚାହୁଁଥିଲେ ଜାଣିବା ପାଇଁ ଯେ ଆମ ପାଖରେ ଗାଇଡ଼ଲାଇନ୍ ଅଛି କି ନାହିଁ, କଲେକ୍ଟରଙ୍କ ଚିଠି ଅଛି କି ନାହିଁ ଯେ ଆମେ ପଞ୍ଜୀକରଣ କରିପାରିବୁ। ତେଣୁକରି ଆମ ପାଖରେ ସ୍ପଷ୍ଟ କଲେକ୍ଟରଙ୍କର ଚିଠି ଅଛି ଯେ ଆମ ଗ୍ରୁପ୍ ପଞ୍ଜୀକରଣ କରିବ। ତେଣୁକରି ସେମାନଙ୍କର ସେଇ ଗୋଟେ ଜିନିଷ ଅବଜେକ୍ସନ୍ ଥିଲା ଯେ ସେମାନେ କାହିଁକି ଜାଣିପାରିଲେ ନାହିଁ। ଏଥରକ ପଞ୍ଜୀକରଣ ପାଇଁ କୌଣସି ନୋଟିଫିକେସନ୍ ଆମକୁ ହେଇନଥିଲା। ତେଣୁକରି ସେମାନେ ୟା ପରେ ବି ମୋର ଗୋଟିଏ ଉତ୍ତର ରହିବ ମାଆମାନଙ୍କୁ ଯେ ସେମାନେ ଯଦି କିଛି ୟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇ ବ୍ଲକରେ ମିଶନ ଶକ୍ତି ଅଫିସରେ ବୁଝିପାରିବେ, ନଚେତ୍ କଲେକ୍ଟର ସାର୍ଙ୍କୁ ଦେଖା କଲେ ୟାର କିଛି ଉତ୍ତର ପାଇବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, black cat news Odia.